ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଗକୁ ଆମ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ ଆସିବାକୁ ଯାଉଛି, ସେଇଟା ତ ଆମେମାନେ ଜାଣିଛେ, ଯାହାକି ହେଉଛି କଣ୍ଟ୍ରାକ୍ଚୁଆଲ୍ ଟିଚର ପୋଷ୍ଟିଂ, ନୁହେଁ କି? ତ ସେଥିପାଇଁ ଆମେ ବହୁତ ଟେନସନ୍ରେ ବି ଅଛେ, କିନ୍ତୁ ସେଥିରେ କୌଣସି ପ୍ରକାରର ଟେନସନ୍ ନେବାର ନାହିଁ। ଆମେ ଆପଣମାନଙ୍କ ପାଇଁକି ନେଇ ଆସିଛୁ ବଢ଼ିଆ ବଢ଼ିଆ କ୍ରିଏଟିଭ୍ କ୍ଲାସେସ୍, ଯାହାକୁ କି ଫଲୋ କରିକି ଆପଣମାନେ I Hope ବହୁତ ବଢ଼ିଆ ନମ୍ବର ଏକ୍ଜାମରେ ଆଣିପାରିବେ। ତେବେ ସେହି କ୍ରିଏଟିଭ୍ କ୍ଲାସ୍ ଗୁଡ଼ିକ ମଧ୍ୟରୁ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି ଜିଓଗ୍ରାଫିର ଗୋଟିଏ ଟପିକ୍, ଯେଉଁଟାକି ରହିଛି the drainage system of India ବା ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, ଆଶା କରୁଛି ଆପଣମାନେ କ୍ଲାସ୍ଟିକୁ ଭଲସେ ବୁଝିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନର ଟପିକ୍ ରହିଛି the drainage system of India, ଯେଉଁଥିରେ କି ଆମେମାନେ types of drainage system in India ସମ୍ପର୍କରେ ଭଲ ଭାବରେ ଡିସ୍କସ୍ କରିବା। ତେବେ ଠିକ୍ ଅଛି, ଚାଲ ଡିସ୍କସନ୍ ଷ୍ଟାର୍ଟ କରିବା। Okay, drainage system of India. ପ୍ରଥମେ ଆମେ ଇଣ୍ଡିଆର ଡ୍ରେନେଜ୍ ସିଷ୍ଟମ କାହାକୁ କୁହାଯାଏ ସେ ସମ୍ପର୍କରେ ଜାଣିନେବା ବା ଡ୍ରେନେଜ୍ ସିଷ୍ଟମ କ'ଣ ସେଟାକୁ ଫାଷ୍ଟ ଜାଣିବା। ଠିକ୍ ଅଛି। Drainage system of India. Where do all the rivers emerge from and where do they end? ତ ସମସ୍ତ ନଦୀ ଗୁଡ଼ିକ କେଉଁଠାରୁ ଉତ୍ପତ୍ତି ଲାଭ କରୁଛନ୍ତି ଏବଂ କେଉଁଠାରେ ଯାଇକି ତାଙ୍କର ସମାପ୍ତି ଘଟୁଛି? Have you ever thought of that? କେବେ ତୁମେମାନେ ସେ ସମ୍ପର୍କରେ ଭାବିଛ କି? All the rivers in India form a river system which is known as the drainage system of India. ତ ସମସ୍ତ ନଦୀ ଗୁଡ଼ିକ, ଯାହା କିଛି ବି ଇଣ୍ଡିଆରେ ଯେକୌଣସି ନଦୀ ପ୍ରବାହିତ ହେଉଛନ୍ତି, ସେ ସମସ୍ତଙ୍କୁ ନେଇକି ଆମ ଇଣ୍ଡିଆର ଗୋଟିଏ ରିଭର ସିଷ୍ଟମ ତିଆରି ହୋଇଛି। Let's learn about the different rivers and river systems in India that together form the drainage system of India. ତ ବର୍ତ୍ତମାନ ଚାଲ ସେଇ ସବୁ ରିଭର ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା, ଯେଉଁ ଗୁଡ଼ିକକୁ ନେଇକି ଆମର ଇଣ୍ଡିଆର ଡ୍ରେନେଜ ସିଷ୍ଟମ ବା ଆମର ନଦୀ ସମୂହ ପ୍ରବାହିତ ହେଉଛନ୍ତି। ତ ପ୍ରଥମତଃ ଏଇଠାରେ ରିଭର ସିଷ୍ଟମର ଗୋଟିଏ ପିକ୍ଚର ରହିଛି, ସେଟାକୁ ତୁମେମାନେ ଲକ୍ଷ୍ୟ କର, କେମିତି ଗୋଟିଏ ରିଭର ବାହାରୁଛି ତଥା ଉତ୍ପତ୍ତି ଲାଭ କରୁଛି ଏବଂ ସେଇଟା କିପରି ଭାବରେ ଯାଇକି ସମୁଦ୍ରରେ ଅବତୀର୍ଣ୍ଣ ହେଉଛି। ତ ପ୍ରଥମତଃ ଦେଖ, ଯେକୌଣସି ନଦୀ ଗୋଟିଏ ପାହାଡ଼ କିମ୍ବା ପର୍ବତରୁ ଉତ୍ପତ୍ତି ଲାଭ କରୁଛି। ତାପରେ କ'ଣ ହେଉଛି? ଯେତେବେଳେ ଗୋଟିଏ ନଦୀ ଉତ୍ପତ୍ତି ଲାଭ କରୁଛି, ସେଟା ନିମ୍ନ ଅଞ୍ଚଳକୁ ଗତି କରି ଆସୁଛି। ତ ନିମ୍ନ ଅଞ୍ଚଳକୁ ଗତି କରି ଆସିବା ବେଳେ ବକ୍ର ଗତି ସୃଷ୍ଟି ହେଉଛି, ଯାହାକୁ କି ମିଏଣ୍ଡର ବୋଲିକା କୁହାଯାଇଥାଏ। ତ ନଦୀଟି ପ୍ରବାହିତ ହୋଇ ଆସିବା ବେଳେ ବକ୍ର ଗତି ଯେଉଁ ସୃଷ୍ଟି କରେ, ସେଟା ହେଉଛି ମିଏଣ୍ଡର। ତାପରେ ସେହି ମୁଖ୍ୟ ନଦୀଟିକୁ ଅନ୍ୟ ସବୁ ଟ୍ରିବ୍ୟୁଟାରୀ ବା ଉପନଦୀ ଗୁଡ଼ିକ ତାକୁ ଜଏନ୍ କରୁଛନ୍ତି ଆସିକି, ଯାହାକୁ କି ଟ୍ରିବ୍ୟୁଟାରୀ କୁହାଗଲା। ଠିକ ଅଛି। ତାପରେ ମୁଖ୍ୟ ନଦୀ ସହିତ ଉପନଦୀଟି ମିଳିତ ହୋଇକି ଆଗକୁ ବଢି ଚାଲିଲେ। ଠିକ ଅଛି। ତାପରେ ଯେତେବେଳେ ସେ ତାର ବୃଦ୍ଧାବସ୍ଥାରେ ତଥା ଯେତେବେଳେ ତାର ଟାଇମ ହୋଇଯାଏ କୌଣସି ଏକ ଜାଗାରେ ଅବତୀର୍ଣ୍ଣ କରିବା ପାଇଁ କିମ୍ବା ସମୁଦ୍ରରେ ପହଞ୍ଚିବା ପାଇଁ କି, ସେତେବେଳେ କ'ଣ ହୁଏ ନା ଏମିତି ଅଲଗା ପ୍ରକାରର ଅଶ୍ୱ ଖୁରାକୃତି ହ୍ରଦ ସବୁ ସୃଷ୍ଟି ହୋଇଥାଏ। ଠିକ ଅଛି। ତାପରେ କ'ଣ ହୁଏ ନା ଡେଲ୍ଟା ସୃଷ୍ଟି ହୋଇକି ଗୋଟିଏ ନଦୀ ଯାଇକି ସମୁଦ୍ର ଗର୍ଭରେ ଅବତୀର୍ଣ୍ଣ ହୋଇଥାଏ। ତ ଏହିପରି ଭାବରେ ଗୋଟିଏ ନଦୀ ପ୍ରବାହିତ ହୋଇଥାଏ। ତ ତୁମେମାନେ ଜାଣିନେଲ ଯେ କିପରି ଗୋଟିଏ ନଦୀ ପ୍ରବାହିତ ହୋଇଥାଏ। ନେକ୍ସଟ ଆମେ ଦେଖିବା ଡ୍ରେନେଜ ବା ଡ୍ରେନେଜ ସିଷ୍ଟମ କ'ଣ। ଆମେମାନେ ଜାଣିଲେ ଯେ ନଦୀ କିପରି ପ୍ରବାହିତ ହେଉଛି। ତ ବର୍ତ୍ତମାନ ଦେଖ ଡ୍ରେନେଜ କ'ଣ। Drainage. The term drainage describes the river system of an area. Drainage କହିଲେ କ'ଣ ବୁଝାଏ? ଗୋଟିଏ ଏରିଆରେ ଗୋଟିଏ ଯୋଉ ରିଭର ସିଷ୍ଟମ ରହିଲା, ଗୋଟିଏ ଏରିଆରେ ଯୋଉ ରିଭର ସିଷ୍ଟମ ରହୁଛି, ସେଇ ଏରିଆର ରିଭର ସିଷ୍ଟମକୁ ହିଁ ଡ୍ରେନେଜ ସିଷ୍ଟମ ବୋଲିକା କୁହାଗଲା ସେହି ଏରିଆର। Do you know that all the rivers of an area meet at one point and drain into a larger water body such as a lake or a sea or an ocean? ତ ତୁମେମାନେ ଜାଣିଛ କି ଗୋଟିଏ ରିଭର ପ୍ରବାହିତ ହୋଇକି ତାର ଆଖପାଖ ଅଞ୍ଚଳରୁ ବିଭିନ୍ନ ପ୍ରକାରର ଟ୍ରିବ୍ୟୁଟାରୀ ସହିତ ଗୋଟିଏ ବଡ଼ ୱାଟର ବଡି ସୃଷ୍ଟି କରିକି ଯେକୌଣସି ଏକ ଲେକ୍ ହଉ, ସି ହଉ କିମ୍ବା ଓସେନରେ ଯାଇକି ପଡ଼ିଥାଏ। ତ ସେଇଟାକୁ ବର୍ତ୍ତମାନ ଆମେ ଦେଖିବା। Yes, a drainage system is an area that is drained by a single river. A mountain or upland separate two drainage basins. Such a separation is known as water divide. ତ ଯେତେବେଳେ ଗୋଟିଏ ମାଉଣ୍ଟେନ୍ ଦୁଇଟି ଡ୍ରେନେଜ ବେସିନକୁ ସେପାରେଟ କରୁଥାଏ, ତ ସେଇ ପ୍ରକାରର ମାଉଣ୍ଟେନ୍ ଯାହାକି ଦୁଇଟି ୱାଟର ବଡିକୁ ଡିଭାଇଡ କରୁଛି, ତ ତାହାକୁ କ'ଣ କୁହାଯାଏ ନା ୱାଟର ଡିଭାଇଡ ବୋଲିକା କୁହାଯାଇଥାଏ। ଦେଖିନିଅ, ଏଇଠାରେ ଗୋଟିଏ ପିକ୍ଚର ରହିଛି, ତାର ଏକ୍ସାମ୍ପଲ ବର୍ତ୍ତମାନ ଆମେ ଦେଖିନେବା। ଡ୍ରେନେଜ ବେସିନ୍ ଅଫ ଷ୍ଟ୍ରିମ୍ ୱାନ୍କୁ ଦେଖ, ଗୋଟିଏ ରିଭର ପ୍ରବାହିତ ହେଉଛି, ଠିକ ଅଛି। ଦେଖ, ଗୋଟିଏ ରିଭର ପ୍ରବାହିତ ହେଉଛି, ଚାରିପଟରୁ ତାକୁ ଟ୍ରିବ୍ୟୁଟାରୀ ଗୁଡ଼ିକ ଆସିକି ଜଏନ୍ କରୁଛନ୍ତି ଏବଂ ମୁଖ୍ୟ ନଦୀ ସହିତ ଯାଇକି ପଡୁଛନ୍ତି ଯେକୌଣସି ଏକ ହ୍ରଦ, ନଦୀ କିମ୍ବା ସାଗରରେ। ଏଇ ରିଭର ବେସିନକୁ ଏଇ ରିଭର ବେସିନ ଠାରୁ ଗୋଟିଏ ପାହାଡ଼ ଅଲଗା କରୁଛି। ଏଇ ପାହାଡ଼ଟି ଦୁଇଟା ଡ୍ରେନେଜ ବେସିନକୁ ସେପାରେଟ କରୁଛି। ତ ଏଇ ପାହାଡ଼ଟିକୁ ହିଁ କ'ଣ କୁହାଯାଏ ନା ଡ୍ରେନେଜ ଡିଭାଇଡ ବା ୱାଟର ଡିଭାଇଡ ବୋଲିକା କୁହାଯାଇଥାଏ। ଠିକ ଅଛି, ତୁମେମାନେ ବୁଝିପାରିଲ ଯେ ୱାଟର ଡିଭାଇଡ କାହାକୁ କୁହାଯାଇଥାଏ? ଓକେ, ତ ବର୍ତ୍ତମାନ ଆମେ ଦେଖିବା ଯେ ଏହିପରି ଭାବରେ ଇଣ୍ଡିଆରେ କିପରି ନଦୀ ଗୁଡ଼ିକ ପ୍ରବାହିତ ହେଉଛନ୍ତି ଏବଂ ସେଗୁଡ଼ିକ କ'ଣ କ'ଣ, ତା ସହିତ ତାର ବିଭିନ୍ନ ପ୍ରକାରର ବିଭାଗୀକରଣ ମଧ୍ୟ ବର୍ତ୍ତମାନ ଆମେମାନେ ଡିସ୍କସ୍ କରିନେବା। ଠିକ ଅଛି, ତେବେ ସେହି ସବୁ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା ଆଗରୁ ବର୍ତ୍ତମାନ ଆମେ ଗୋଟିଏ ଭିଡ଼ିଓ ଦେଖିବା। ତ ସେଇ ଭିଡ଼ିଓଟିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଆମ ଇଣ୍ଡିଆନ ରିଭର ସିଷ୍ଟମ କିପରି ରହିଛି। ଠିକ ଅଛି, ତେବେ ବର୍ତ୍ତମାନ ଚାଲ ଭିଡ଼ିଓଟିକୁ ଦେଖିବା। ବର୍ତ୍ତମାନ ଭିଡ଼ିଓଟିକୁ ଲକ୍ଷ୍ୟ କର। ଆମେ ଇଣ୍ଡିଆନ ରିଭର ସିଷ୍ଟମର ଏକ ଝଲକ ଏଇଠାରେ ଦେଖିନେବା, ପରେ ଏହାକୁ ବିସ୍ତୃତ ଭାବରେ ଭଲ ଭାବରେ ଆଲୋଚନା କରିବା। ଠିକ ଅଛି, ତ ଆମର ରିଭର ସିଷ୍ଟମକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଉଛି ହିମାଲୟାନ ରିଭର ସିଷ୍ଟମ ଏବଂ ଅନ୍ୟଟି ହେଉଛି ପେନିନସୁଲାର ରିଭର ସିଷ୍ଟମ। ତ ହିମାଲୟାନ ରିଭର ସିଷ୍ଟମକୁ ପୁନଶ୍ଚ ତିନି ଭାଗରେ ବିଭକ୍ତ କରାଗଲା। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଉଛି Indus river system, Ganga and Brahmaputra river system. ତ ପ୍ରଥମେ ଆମେ ଇଣ୍ଡସ୍ ରିଭର ସିଷ୍ଟମ ସମ୍ପର୍କରେ ଜାଣିନେବା। ବର୍ତ୍ତମାନ ଭିଡ଼ିଓଟିକୁ ତୁମେମାନେ ଦେଖୁଥାଅ। ଇଣ୍ଡସ୍ ରିଭର କେଉଁଠାରୁ ଉତ୍ପତ୍ତି ଲାଭ କରିଛି ବର୍ତ୍ତମାନ ଦେଖ। ଇଣ୍ଡସ୍ ରିଭର ମାନସରୋବର ହ୍ରଦ ନିକଟରୁ ଉତ୍ପତ୍ତି ଲାଭ କରି ଏକ ସୁଦୀର୍ଘ କାୟା ସହ ନିଜ ମଧ୍ୟରେ ସତଲେଜ, ବେୟାସ, ରାବି, ଚେନାବ ଏବଂ ଝେଲମ ଭଳି ଟ୍ରିବ୍ୟୁଟାରୀକୁ ନେଇ ପାକିସ୍ତାନର ମିଥାନକୋଟଠାରେ ମିଳିତ ହୋଇକି ଆରବ ସାଗରରେ ଯାଇକି ପଡ଼ିଛି। ଠିକ ଅଛି, ଇଣ୍ଡସ୍ ରିଭରଟି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ଦେଇକି ପ୍ରବାହିତ। ନେକ୍ସଟ ଆମେ ଦେଖିବା ଗଙ୍ଗା ରିଭର ସିଷ୍ଟମ ସମ୍ପର୍କରେ। ଗଙ୍ଗା ରିଭରଟି ହରିଦ୍ୱାର ନିକଟରୁ ଉତ୍ପତ୍ତି ଲାଭ କରିକି ନିଜ ସହ ବାମ ଭାଗରେ ଯମୁନା, ଘାଗରା, ଗଣ୍ଡକ, କୋଶି ଏବଂ ଦକ୍ଷିଣ ଭାଗରେ ଚମ୍ବଲ, ବେଟୱା ଓ ସୋନ ରିଭର ଭଳି ଟ୍ରିବ୍ୟୁଟାରୀକୁ ନେଇକି ୱେଷ୍ଟ ବେଙ୍ଗଲର ଫରକ୍କାଠାରେ ମିଳିତ ହୋଇ ଭାଗୀରଥୀ ନାମରେ ପ୍ରବାହିତ ହେଉଛି। ଠିକ ଅଛି, ତ ଭାଗୀରଥୀ ବ୍ରହ୍ମପୁତ୍ର ସହିତ ମିଳିତ ହୋଇକି, ଭାଗୀରଥୀ କାହା ସହ ମିଳିତ ହେଲା? ବ୍ରହ୍ମପୁତ୍ର ସହ ମିଳିତ ହୋଇକି ବେ ଅଫ ବେଙ୍ଗଲରେ ଯାଇକି ଅବତୀର୍ଣ୍ଣ ହୋଇଛି। ଠିକ ଅଛି, ଦେନ୍ ଆମେ ବ୍ରହ୍ମପୁତ୍ର ରିଭର ସିଷ୍ଟମ ଆଡ଼କୁ ବଢ଼ିବା। ବ୍ରହ୍ମପୁତ୍ର ତିବ୍ବତର ଆଙ୍ଗସି ଗ୍ଲାସିୟରରୁ ମାନସରୋବର ହ୍ରଦ ନିକଟରୁ ଉତ୍ପତ୍ତି ଲାଭ କରି ସାଙ୍ଗପୋ ନାମରେ ତିବ୍ବତରେ ପ୍ରବାହିତ ହୋଇକି ନାମଚା ବାରୁଆଠାରେ ଅରୁଣାଚଳ ପ୍ରଦେଶ ଦେଇକି ଭାରତରେ ଦିହାଙ୍ଗ ନାମରେ ପ୍ରବେଶ କରୁଛି। ଅରୁଣାଚଳ ପ୍ରଦେଶରେ ପ୍ରବେଶ କଲା। ପ୍ରବେଶ କରିବା ପରେ ଏହା ଏକ ସୁଦୀର୍ଘ ଗର୍ଜ ସୃଷ୍ଟି କରି ପ୍ରବାହିତ ହେଉଛି ଏବଂ ଏକ ସୁଦୀର୍ଘ ପଥ ବହି ଚାଲିବା ପରେ ଯାଇକି ବଙ୍ଗୋପସାଗରରେ ଅବତୀର୍ଣ୍ଣ ହେଉଛି ତଥା ବଙ୍ଗୋପସାଗରରେ ପଡ଼ିଛି ବ୍ରହ୍ମପୁତ୍ର ରିଭର। ବର୍ତ୍ତମାନ ଭିଡ଼ିଓଟିକୁ ଲକ୍ଷ୍ୟ କରିଥାଅ। ବ୍ରହ୍ମପୁତ୍ର ରିଭର ବହି ଚାଲିକି ଯାଇକି ପଡ଼ିଲା କେଉଁଠି? ବଙ୍ଗୋପସାଗରରେ। ଦେନ୍ ଆମେ ପେନିନସୁଲାର ରିଭର ସିଷ୍ଟମ ସମ୍ପର୍କରେ ପଢ଼ିବା। ମ୍ୟାପ୍ରେ ଦେଖାଇ ଦିଆଯାଇଥିବା ଅଞ୍ଚଳରେ ପେନିନସୁଲାର ରିଭର ସିଷ୍ଟମ ନିଜର ଶରୀର ବିସ୍ତାର କରିଛନ୍ତି। ତ ସେମାନଙ୍କ ମଧ୍ୟରୁ ପ୍ରଥମେ ଆମେ ମହାନଦୀ ସମ୍ପର୍କରେ ଜାଣିବା। ମହାନଦୀ ଛତିଶଗଡ଼ରୁ ଉତ୍ପତ୍ତି ଲାଭ କରିକି ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି। ଠିକ ଅଛି। ମହାନଦୀର ବିଭିନ୍ନ ଟ୍ରିବ୍ୟୁଟାରୀ ଗୁଡ଼ିକ ହେଲେ ସେଓନାଥ, ହଂସଦେଓ ଏବଂ ମଣ୍ଡ ଇତ୍ୟାଦି। ମହାନଦୀ ମହାରାଷ୍ଟ୍ର, ଛତିଶଗଡ଼ ଏବଂ ଓଡ଼ିଶା ଦେଇକି ପ୍ରବାହିତ ହେଉଛି। ଦେନ୍ ଆମେ ଗୋଦାବରୀ ରିଭର ସିଷ୍ଟମ ସମ୍ପର୍କରେ ଜାଣିବା। ଏହି ନଦୀଟି ୱେଷ୍ଟର୍ଣ୍ଣ ଘାଟରୁ ଉତ୍ପତ୍ତି ଲାଭ କରିକି ସୁଦୀର୍ଘ ପଥ ଅତିକ୍ରମ କରିବା ପରେ ବଙ୍ଗୋପସାଗରରେ ଯାଇକି ପଡ଼ିଛି। ତାର ଟ୍ରିବ୍ୟୁଟାରୀ ଗୁଡ଼ିକ ହେଲେ ପୂର୍ଣ୍ଣା, ୱାର୍ଦ୍ଧା, ପ୍ରାଣହିତା, ମଞ୍ଜରା, ୱେନଗଙ୍ଗା ଏବଂ ପେନଗଙ୍ଗା ଇତ୍ୟାଦି। ଏହି ନଦୀଟି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଦେଇକି ପ୍ରବାହିତ ହେଉଛି। ଠିକ ଅଛି। ଦେନ୍ ଆମେ କୃଷ୍ଣା ରିଭର ସମ୍ପର୍କରେ ଜାଣିବା। କୃଷ୍ଣା ନଦୀ ମହାବଲେଶ୍ୱରରୁ ଉତ୍ପତ୍ତି ଲାଭ କରିକି ବଙ୍ଗୋପସାଗରରେ ପୂର୍ବାଭିମୁଖୀ ହୋଇକି ଯାଇକି ପଡ଼ିଛି। ଏହାର ଟ୍ରିବ୍ୟୁଟାରୀ ଗୁଡ଼ିକ ହେଲେ ତୁଙ୍ଗଭଦ୍ରା, କୋଏନା, ଘାଟପ୍ରଭା ଏବଂ ଭୀମା। ଏହି ନଦୀ ମହାରାଷ୍ଟ୍ର, କର୍ଣ୍ଣାଟକା ଏବଂ ଆନ୍ଧ୍ରପ୍ରଦେଶ ଦେଇକି ପ୍ରବାହିତ। ଦେନ୍ ଆମେ କାବେରୀ ରିଭର ସିଷ୍ଟମ ଦେଖିବା। ଏହା ବ୍ରହ୍ମଗିରି ରିଜନରୁ ବାହାରିକି ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି। ଠିକ ଅଛି। ଏହାର ବିଭିନ୍ନ ଟ୍ରିବ୍ୟୁଟାରୀ ମଧ୍ୟ ରହିଛି। ଏହାର ଟ୍ରିବ୍ୟୁଟାରୀ ଗୁଡ଼ିକ ହେଲେ କାବିନୀ, ସୁବର୍ଣ୍ଣବତୀ, ଭବାନୀ, ଅମରାବତୀ, ହେମବତୀ ଏବଂ ଅର୍କବତୀ ଇତ୍ୟାଦି। ଏହି ନଦୀ କର୍ଣ୍ଣାଟକା, କେରଲା ଏବଂ ତାମିଲନାଡୁ ଦେଇକି ପ୍ରବାହିତ। ଦେନ୍ ଆମେ ନର୍ମଦା ରିଭର ସିଷ୍ଟମ ସମ୍ପର୍କରେ ଜାଣିବା। ଏହା ଅମରକଣ୍ଟକ ହିଲରୁ ବାହାରିକି ପଶ୍ଚିମାଭିମୁଖୀ ହୋଇକି ଯାଇକି ଆରବ ସାଗରରେ ପଡ଼ିଛି। ଠିକ ଅଛି। ଏହି ନଦୀ ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ପ୍ରବାହିତ। ଦେନ୍ ଆମେ ତାପି ରିଭର ସିଷ୍ଟମ ସମ୍ପର୍କରେ ଜାଣିବା। ଏହି ନଦୀଟି ସାତପୁରା ରେଞ୍ଜରୁ ବାହାରିକି ପଶ୍ଚିମାଭିମୁଖୀ ହୋଇ ନର୍ମଦା ନଦୀ ସହିତ ସମାନ୍ତରାଳ ଭାବରେ ପ୍ରବାହିତ ହେବା ପରେ ଆରବ ସାଗରରେ ଯାଇକି ପଡ଼ିଛି। ଏହି ନଦୀଟି ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ମହାରାଷ୍ଟ୍ର ଦେଇକି ପ୍ରବାହିତ ହେଉଛି। ତ ଏହିପରି ଭାବରେ ବର୍ତ୍ତମାନ ଆମେ ସର୍ଟକଟଲି ଦେଖିନେଲେ ଯେ ଆମର ଇଣ୍ଡିଆର ରିଭର ସିଷ୍ଟମ କିପରି ରହିଛି ତଥା ତାର ବିଭିନ୍ନ ବିଭାଗୀକରଣ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଆମେ ଡିସ୍କସ୍ କରିନେଲେ ଭିଡ଼ିଓ ଥ୍ରୋରୁ। ବର୍ତ୍ତମାନ ଚାଲ ତାହାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଡ୍ରେନେଜ ସିଷ୍ଟମ ଅଫ୍ ଇଣ୍ଡିଆ ଯାହାକି ବର୍ତ୍ତମାନ ଆମେ ଦେଖିଲେ ଭିଡ଼ିଓରେ, ତାହା ହିଁ ଏଠାରେ ଆମେ ସବିଶେଷ ଭାବରେ ଡିସ୍କସ୍ କରିବା। ପ୍ରଥମତଃ ଆମେ ଜାଣିନେବା ଆମର ଇଣ୍ଡିଆର ଡ୍ରେନେଜ ସିଷ୍ଟମ ବା ରିଭର ସିଷ୍ଟମ କ'ଣ ରହିଛି। Drainage system of India. The drainage system of India, that is the rivers, is divided into two major groups, the Himalayan rivers and the peninsular rivers. ତ ଆମର ଇଣ୍ଡିଆର ରିଭର ସିଷ୍ଟମକୁ ଦିଟା ମେଜର ଗ୍ରୁପରେ ବିଭକ୍ତ କରାଗଲା। ଗୋଟେ ହେଉଛି ହିମାଲୟାନ ରିଭର ସିଷ୍ଟମ ଏବଂ ଆଉ ଗୋଟିଏ ହେଉଛି ପେନିନସୁଲାର ରିଭର ସିଷ୍ଟମ। ତ ଭିଡ଼ିଓରେ ଆମେ ଦେଖିଥିଲେ ଯେ ହିମାଲୟାନ ରିଭର ସିଷ୍ଟମ ଏଇଠୁ ଏ ପର୍ଯ୍ୟନ୍ତ ମଧ୍ୟରେ କିନା ଆମେମାନେ ଦେଖିଲେ ଯେ ହିମାଲୟାନ ରିଭର ସିଷ୍ଟମ ଏପଟେ ରହିଲା ଏବଂ ପେନିନସୁଲାର ରିଭର ସିଷ୍ଟମ ଏପଟେ ଆମେ ଦେଖିଲେ। ତ ତାକୁ ବର୍ତ୍ତମାନ ଆମେ ଭଲସେ ଜାଣିନେବା। ପ୍ରଥମତଃ ରହିଛି ଦ ହିମାଲୟାନ ରିଭର୍ସ। ଫାର୍ଷ୍ଟ କି ଆମେ ହିମାଲୟାନ ରିଭର ସିଷ୍ଟମ ସମ୍ପର୍କରେ ଜାଣିବା। The three main Himalayan rivers are the Indus, the Ganga and the Brahmaputra. ତ ହିମାଲୟାନ ରିଭର ସିଷ୍ଟମର ତିନୋଟି ମେନ୍ ରିଭର ସିଷ୍ଟମ ହେଉଛି Indus river system, Ganga river system and the Brahmaputra river system. These rivers are long and are joined by many tributaries. ଏଇ ଯୋଉ ନଦୀ ଗୁଡ଼ିକ ସବୁ ରହିଛନ୍ତି, ଗଙ୍ଗା ନଦୀ ହଉ, ବ୍ରହ୍ମପୁତ୍ର ନଦୀ ହଉ କିମ୍ବା ସିନ୍ଧୁ ନଦୀ ହଉ, ତ।
ଏଗୁଡ଼ିକ ସାଧାରଣତଃ ବିଭିନ୍ନ ପ୍ରକାରର ଉପନଦୀ ସହିତ ନିଜର କାୟା ବିସ୍ତାର କରିଛନ୍ତି। A river along with its tributaries form a river system. ଗୋଟିଏ ନଦୀ ତାର ଉପନଦୀମାନଙ୍କୁ ନେଇକି ଯୋଉ ଗୋଟିଏ ବଡି ସୃଷ୍ଟି କରେ, ସେଇଟାକୁ ହିଁ ତ ରିଭର ସିଷ୍ଟମ କୁହାଯାଇଥାଏ। Let's study of each river and its tributaries. ତେବେ ଚାଲ ସେହି ସବୁ ନଦୀ ଗୁଡ଼ିକ ଏବଂ ତାର ଟ୍ରିବ୍ୟୁଟାରୀ ଗୁଡ଼ିକ ସମ୍ପର୍କରେ ଡିସ୍କସ୍ କରିବା। ପ୍ରଥମତଃ ରହିଛି ଦ ଇଣ୍ଡସ୍ ରିଭର ସିଷ୍ଟମ। ଠିକ ଅଛି। The river Tibet starts in Tibet near Lake Manasarovar. ତ ତିବ୍ବତରେ କିନା ଏଇ ରିଭରଟି ତଥା ଯୋଉ ସିନ୍ଧୁ ନଦୀ ବା ଇଣ୍ଡସ୍ ନଦୀ ରହିଛି ବା ଇଣ୍ଡସ୍ ରିଭର ରହିଛି, ସେଟା ତିବ୍ବତରୁ ବାହାରିଲା ମାନସରୋବର ଲେକ୍ ନିକଟରୁ। ଠିକ ଅଛି। It flows west and enters India in the Ladakh district of Jammu and Kashmir. ଏଇଟା ୱେଷ୍ଟରେ କିନା ପ୍ରବାହିତ ହେଇକି ଇଣ୍ଡିଆର ଲଦାଖ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇକି ଜାମ୍ମୁ ଆଣ୍ଡ କାଶ୍ମୀର ଦେଇକି ବହି ଆସିଲା। The tributaries that join Indus in this region are the Zaskar, the Nubra, the Shyok and the Hunza. ତ ଏଇ ରିଜନରେ ତଥା ଯେତେବେଳେ ସେ ମାନସରୋବର ହ୍ରଦ ନିକଟରୁ ବହି ଆସିକି ଜାମ୍ମୁ କାଶ୍ମୀର ଦେଇକି ପ୍ରବାହିତ ହେଉଛି, ସେଇ ଟାଇମରେ ହିଁ ସେଇ ରିଜନରେ, ସେଇ ଅଞ୍ଚଳରେ ତାକୁ ବିଭିନ୍ନ ଟ୍ରିବ୍ୟୁଟାରୀ ଜଏନ୍ କରୁଛନ୍ତି, ଯେଉଁଗୁଡ଼ିକ କି ହେଲେ ଜାସ୍କାର, ନୁବ୍ରା ଏବଂ ଶ୍ୟୋକ ତଥା ହୁଞ୍ଜ ଇତ୍ୟାଦି। Then the river flows through Baltistan and Gilgit and emerges from the mountains at Attock. ତାପରେ କ'ଣ ହେଲା? ଇଣ୍ଡସ୍ ରିଭର ବାଲ୍ଟିସ୍ତାନ ଏବଂ ଗିଲଗିଟ୍ ଦେଇକି ଏକ ମାଉଣ୍ଟେନ ଦେଇକି ପ୍ରବାହିତ ହେଲା ଇନ୍ ପାକିସ୍ତାନ। ତାପରେ ସେଇଠି ହିଁ ଗିଲଗିଟ୍ ତଥା ବାଲ୍ଟିସ୍ତାନରେ ହିଁ ସେ ପାକିସ୍ତାନରେ ପ୍ରବେଶ କରୁଛି। ଠିକ ଅଛି। In Pakistan, the Sutlej, the Beas, the Ravi, the Chenab and the Jhelum join the Indus near Mithankot. ତାପରେ କ'ଣ ହେଲା? ଆମେମାନେ ଦେଖିଥିଲେ ଭିଡିଓରେ ଯେ ପାକିସ୍ତାନରେ ପ୍ରବେଶ କରିବା ପରେ ଇଣ୍ଡସ୍ ରିଭରକୁ ବିଭିନ୍ନ ଟ୍ରିବ୍ୟୁଟାରୀ ଆସିକି ଜଏନ୍ କଲେ, ଯାହାକି ହେଉଛନ୍ତି ସତଲେଜ, ବେୟାସ, ରାବି, ଚେନାବ ଆଣ୍ଡ ଝେଲମ। ତ ଏଇ ସବୁ ଗୁଡ଼ିକ ଏକାଠି ହୋଇକି ଯାଇକି ମିଥାନକୋଟ ଠାରେ ମିଶିଲେ ଏବଂ ଆରବ ସାଗରରେ ଯାଇକି ପଡ଼ିଲେ। ତ ବର୍ତ୍ତମାନ ଏଇଠି ମ୍ୟାପଟିକୁ ଲକ୍ଷ୍ୟ କର। ଇଣ୍ଡସ୍ ରିଭର ବହି ଆସିଲା, ବହି ଆସିକି ଦେଖ ଇଣ୍ଡିଆରେ ହିଁ ତାକୁ ବିଭିନ୍ନ ଟ୍ରିବ୍ୟୁଟାରୀ ଜଏନ୍ କରିଛନ୍ତି, ଯୋଉଟାକି ହେଲେ କ'ଣ କ'ଣ ଦେଖ। ଏଇଠିକିନା ଇଣ୍ଡସ୍ ରିଭର ପ୍ରବାହିତ ହେବା ବେଳେ ତାକୁ ଜାସ୍କାର ଜଏନ୍ କଲା, ତାକୁ ନୁବ୍ରା ଜଏନ୍ କଲା, ସିଓକ ଏବଂ ହୁଞ୍ଜ ଇତ୍ୟାଦି ମଧ୍ୟ ଜଏନ୍ କଲେ। ତାପରେ ଗିଲଗିଟ୍ ଠାରେ ଯୋଉଠି ରହିଛି ବାଲ୍ଟିସ୍ତାନ ଠାରେ ଯାଇକି ଏଇ ଜାଗାରେ ଦେଖ, ବାଲ୍ଟିସ୍ତାନ ଠାରେ କ'ଣ ହେଲା ନା ଇଣ୍ଡସ୍ ରିଭର ପାକିସ୍ତାନକୁ ପଳେଇ ଆସିଲା। ପାକିସ୍ତାନକୁ ପ୍ରବାହିତ ହେବା ପରେ ତା ସହିତ ସତଲେଜ ଜଏନ୍ ହେଲା, ରାଭି ଜଏନ୍ ହେଲା, ଚେନାବ ଜଏନ୍ ହେଲା, ଝେଲମ ଜଏନ୍ ହେଲା। ତ ଏ ସବୁ ଗୁଡାକ ଜଏନ୍ ହେଇକି ତାପରେ ଯାଇକି ପାକିସ୍ତାନର ମିଥାନକୋଟ ଠାରେ ଏକା ବେଳେ କିନା ଏଇ ମିଥାନକୋଟ ଠାରେ ପାକିସ୍ତାନରେ ପ୍ରବାହିତ ହେଲେ। ମିଥାନକୋଟ ଠାରେ ଜଏନ୍ ହେଲା ପରେ ସମସ୍ତେ ଏକତ୍ରିତ ହୋଇକି ଆଗକୁ ଇଣ୍ଡସ୍ ନଦୀ ନାମରେ ଯାଇକି ଆରବିଆନ ସିରେ ପଡ଼ିଲେ। ଠିକ ଅଛି। ତ ବର୍ତ୍ତମାନ ତୁମେମାନେ ଦେଖିନେଲ। Beyond this, the river flows southwards and reaches the Arabian Sea, which is east of Karachi. ତ ଏଇଠି କରାଚି ରହୁଛି, କରାଚିର ପୂର୍ବ ଭାଗରେ ହିଁ ଆସିକି ଆରବିଆନ ସିରେ ଇଣ୍ଡସ୍ ରିଭର ଆରବିଆନ ସିକୁ ଜଏନ୍ କଲା। The Indus plain has a gentle slope. Indus ପ୍ଲେନ୍ର ଗୋଟିଏ ଜେଣ୍ଟଲ ସ୍ଲୋପ୍ ମଧ୍ୟ ରହିଛି। Indus is one of the world's longest river with a total length of 2900 kilometer. ତ ଇଣ୍ଡସ୍ ରିଭର ପୃଥିବୀର ଲଙ୍ଗେଷ୍ଟ ରିଭର ମାନଙ୍କ ମଧ୍ୟରୁ ଗୋଟିଏ, ଯାହାର ଲେନ୍ଥ ହେଉଛି 2900 କିଲୋମିଟର। ଠିକ ଅଛି। Most of the Indus basin is located in Jammu and Kashmir, Himachal Pradesh and Punjab. ତ ଇଣ୍ଡସ୍ ବେସିନ୍, ଯୋଉ ଇଣ୍ଡସ୍ ରିଭରର ଯୋଉ ବେସିନ୍ ରହିଛି, ସେଟା ସାଧାରଣତଃ ଅଧିକାଂଶ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ କିନା ଦେଖାଯାଇଥାଏ। ଠିକ ଅଛି। The rest of the river is located in Pakistan, ଯୋଉଟା କି ବର୍ତ୍ତମାନ ଆମେ ଏବେ ମ୍ୟାପରେ ଦେଖିଲେ ଯେ ତିବ୍ବତରୁ ପ୍ରବାହିତ ହୋଇଗଲା ପରେ ଇଣ୍ଡିଆରେ ବହୁତ ଅଞ୍ଚଳ ତାର କୋଉଠି କୋଉଠି ରହିଲା? ହିମାଚଳ ପ୍ରଦେଶରେ ରହିଲା, ଜାମ୍ମୁ କାଶ୍ମୀରରେ ରହିଲା ଏବଂ ପଞ୍ଜାବ ଏରିଆ ଦେଇକି ପାକିସ୍ତାନକୁ ଆସିଗଲା। ତାପରେ ଆଉ ବାକି ତକ ପାକିସ୍ତାନରେ ପ୍ରବାହିତ ହେଲା। ଠିକ ଅଛି। ଇଣ୍ଡସ୍ ରିଭର ସିଷ୍ଟମ ପରେ ବର୍ତ୍ତମାନ ଆମେ ଦ ଗଙ୍ଗା ରିଭର ସିଷ୍ଟମ ସମ୍ପର୍କରେ ଦେଖିବା। Bhagirathi, which is the headwaters of the Ganga, is fed by the Gangotri Glacier. ତ ଆମର ଗଙ୍ଗା ଯୋଉ ଆମର ମୁଖ୍ୟ ନଦୀ ରହିଛି, ସେଇଟା ସାଧାରଣତଃ ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି। It joined by the Alaknanda at Devprayag in Uttarakhand. ଏଇଟା ଅଲକନନ୍ଦା ସହିତ ଦେବପ୍ରୟାଗ ଠାରେ ଉତ୍ତରାଖଣ୍ଡରେ ମିଳିତ ହୋଇଛି। The Ganga emerges at Haridwar from the mountains on the plain. ତ ଗଙ୍ଗା ସାଧାରଣତଃ ହରିଦ୍ୱାରରୁ କିନା ବାହାରିଛି ଏବଂ ସମତଳ ଅଞ୍ଚଳରେ ପ୍ରବାହିତ ହେଉଛି। Many major rivers join the Ganga, which includes the Jamuna, the Ghagra, the Gandak, the Kosi, and the river Jamuna emerges from the Yamunotri Glacier in the Himalayas. ତ ଗଙ୍ଗା ଯୋଉଟାକି ମେନ୍ ରିଭର ରହିଛି, ସେଟା ବିଭିନ୍ନ ପ୍ରକାରର ମେଜର ରିଭରକୁ ନିଜ ସହିତ ଇନକ୍ଲୁଡ କରୁଛି। ସେମାନଙ୍କ ମଧ୍ୟରେ ଯମୁନା, ଘାଗରା, ଗଣ୍ଡକ ଏବଂ କୋଶି ହେଉଛନ୍ତି ମୁଖ୍ୟ। ତ ଯୋଉ ଯମୁନା ରହିଛି, ତାର ଗୋଟିଏ ଉପନଦୀ ଯମୁନା ମଧ୍ୟ ଗୋଟିଏ ମୁଖ୍ୟ ନଦୀ ହିସାବରେ କାର୍ଯ୍ୟ କରିଥାଏ ତଥା ପ୍ରବାହିତ ହୋଇଥାଏ। ଯମୁନା ଯମୁନୋତ୍ରୀ ଗ୍ଲାସିୟରରୁ, ହିମାଳୟର ଯୋଉ ଯମୁନୋତ୍ରୀ ଗ୍ଲାସିୟର ରହିଛି, ସେଇଠାରୁ ଉତ୍ପତ୍ତି ଲାଭ କରିଛି। It meets the Ganga at Allahabad at the right bank. ଏଇଟା ସାଧାରଣତଃ ତାର ଦକ୍ଷିଣ କୂଳରେ କିନା ଗଙ୍ଗା ସହିତ ଆଲାହାବାଦ ଠାରେ ମିଳିତ ହୋଇଛି। The Ghagra, the Gandak and the Kosi rise in the Nepal Himalayas. ଏଇ ଯୋଉ ଘାଗରା, ଗଣ୍ଡକ ଏବଂ କୋଶି ରହିଛି, ଗଙ୍ଗାର ତିନୋଟି ମୁଖ୍ୟ ଉପନଦୀ, ସେଗୁଡ଼ିକ ନେପାଳ ହିମାଳୟରୁ ବାହାରିଛନ୍ତି। The tributaries which come from the peninsular uplands include the Chambal, the Betwa and the Son. ତ ଯୋଉ ଟ୍ରିବ୍ୟୁଟାରୀ ଗୁଡ଼ିକ ତଥା ଉପନଦୀ ଗୁଡ଼ିକ ପେନିନସୁଲାର ଅପଲ୍ୟାଣ୍ଡରୁ କିନା ବାହାରିଛନ୍ତି ଏବଂ ଗଙ୍ଗା ସହିତ ଯାଇକି ମିଶିଛନ୍ତି, ସେଗୁଡ଼ିକ ହେଲେ ଚମ୍ବଲ, the Betwa and the Son. ଠିକ ଅଛି। These rivers do not carry much water in them. ତ ଏଇ ଯୋଉ ନଦୀ ଗୁଡ଼ିକ ରହିଛନ୍ତି ତଥା ଗଙ୍ଗାର ଉପନଦୀ ରହିଛନ୍ତି, ଯେଉଁଗୁଡ଼ିକ କି ପେନିନସୁଲାର ଅପଲ୍ୟାଣ୍ଡରୁ ବାହାରିକି ଯାଇଛନ୍ତି, ଚମ୍ବଲ, ବେଟୁଆ ଏବଂ ସନ୍, ଏଇଟା ସାଧାରଣତଃ ବେଶୀ ଜଳ ଏଥିରେ କିନା ନଥାଏ। The Ganga flows eastward till Farakka in West Bengal. ତ ଗଙ୍ଗା ପୂର୍ବାଭିମୁଖୀ ହୋଇକି ୱେଷ୍ଟ ବେଙ୍ଗଲର ଫରକ୍କା ଠାରେ ଯାଇକି ୱେଷ୍ଟ ବେଙ୍ଗଲରେ ପ୍ରବେଶ କରିଛି। This is the northern most point of Ganga delta. ଏଇଟା ହେଉଛି ଗଙ୍ଗା ଡେଲ୍ଟାର ନର୍ଦର୍ନ ମୋଷ୍ଟ ପଏଣ୍ଟ। ଠିକ ଅଛି। From here the river bifurcates. The length of Ganga is over 2500 kilometer. ତ ଏଇଠି ହିଁ ଗଙ୍ଗା ଯାଇକି ପଡ଼ିଛି କୋଉଠି? ବଙ୍ଗୋପସାଗରରେ। ତ ଗଙ୍ଗାର ଲେନ୍ଥ କେତେ ହେଉଛି ନା 2500 କିଲୋମିଟର। ଏଇଟା ତୁମେମାନେ ମନେ ରଖିବ। ଠିକ ଅଛି। ତ ବର୍ତ୍ତମାନ ଆମେମାନେ ଜାଣିନେଲେ ଗଙ୍ଗା ରିଭର ସିଷ୍ଟମ ସମ୍ପର୍କରେ। ନେକ୍ସଟ ଏଇଠାରେ ତୁମେମାନେ ଲକ୍ଷ୍ୟ କର, ଏଇଠି ସାଧାରଣତଃ ଆମେମାନେ ପଞ୍ଚ ପ୍ରୟାଗ ସମ୍ପର୍କରେ ଦେଖିନେବା। ପଞ୍ଚ ପ୍ରୟାଗ ସମ୍ପର୍କରେ ଆମେ ଜାଣିବା। ଠିକ ଅଛି। ଏଇଠିକିନା ମୁଖ୍ୟ ନଦୀ ହଉଛି କିଏ ନା ଅଲକନନ୍ଦା। ଠିକ ଅଛି। ଅଲକନନ୍ଦା ବାହାରିଲା ବଦ୍ରିନାଥରୁ। ବଦ୍ରିନାଥରୁ ଅଲକନନ୍ଦା ବାହାରିକି ଯାଇକି ଗଙ୍ଗା ନାମରେ କେମିତିକା ପ୍ରବାହିତ ହେଉଛି, ସେ ସମ୍ପର୍କରେ ଜାଣିବା। ଠିକ ଅଛି। ଦେଖ, ମୁଖ୍ୟ ନଦୀ ରହିଲା କିଏ? ଅଲକନନ୍ଦା, ଯୋଉଟା କି ପ୍ରବାହିତ ହୋଇ ଆସୁଛି। ତାକୁ ଆସିକି ଧଉଲି ଗଙ୍ଗା ଜଏନ୍ କଲା, ଯୋଉଟା କି ତାର ଗୋଟିଏ ଟ୍ରିବ୍ୟୁଟାରୀ। ତ ଯୋଉଠି ଅଲକନନ୍ଦାକୁ ଧଉଲି ଗଙ୍ଗା ଆସିକି ଜଏନ୍ କଲା, ସେଇ ଜାଗାକୁ ହିଁ କଣ କୁହାଗଲା? ବିଷ୍ଣୁ ପ୍ରୟାଗ କୁହାଗଲା। ତାପରେ ବଦ୍ରିନାଥରୁ ଅଲକନନ୍ଦା ବାହାରିକି ଆସିଥିଲା, ଧଉଲି ଗଙ୍ଗା ତାକୁ ଜଏନ୍ କଲା। ବିଷ୍ଣୁ ପ୍ରୟାଗ ଠାରେ ଉଭୟ ନଦୀ ଜଏନ୍ ହେଲା ପରେ ଅଲକନନ୍ଦା ଆଗକୁ ବଢି ଚାଲିଲା। ଆଗକୁ ବଢିବା ପରେ ତାକୁ ଆସିକି ନନ୍ଦାକିନୀ ଜଏନ୍ କଲା। କାହାକୁ ନା ଅଲକନନ୍ଦାକୁ, ଯୋଉଟା କି ମୁଖ୍ୟ ନଦୀ ବହି ଆସୁଛି, ତାକୁ ଆସିକି ନନ୍ଦାକିନୀ ଜଏନ୍ କଲା ଏବଂ ନନ୍ଦାକିନୀ ଯେଉଁ ଜାଗାରେ ଜଏନ୍ କଲା, ତାକୁ ନନ୍ଦ ପ୍ରୟାଗ କୁହାଗଲା। ଠିକ ଅଛି। ନନ୍ଦ ପ୍ରୟାଗ ପରେ ଅଲକନନ୍ଦା ସେହିପରି ଭାବରେ ବହି ଚାଲିଲା। ଟିକେ ବାଟ ଗଲା ପରେ ତାକୁ ଆସିକି ଆଉ ଗୋଟିଏ କଣ ଜଏନ୍ କଲା? ଆଉ ଗୋଟିଏ ଉପନଦୀ ଜଏନ୍ କଲା, ଯାହାର ନାଁ ହଉଛି ପିଣ୍ଡାର ଗଙ୍ଗା। ତ ପିଣ୍ଡାର ଗଙ୍ଗା ଅଲକନନ୍ଦାକୁ ଯୋଉ ଜାଗାରେ ଜଏନ୍ କଲା, ତାକୁ କୁହାଗଲା କର୍ଣ୍ଣପ୍ରୟାଗ। ଠିକ ଅଛି। ଅଲକନନ୍ଦା ସେହିପରି ଭାବରେ ବହି ଚାଲିଛି। ବହି ଚାଲିବା ପରେ ତାକୁ କେଦାରନାଥରୁ ଆସିକି ମନ୍ଦାକିନୀ ଜଏନ୍ କଲା। ମନ୍ଦାକିନୀ ଅଲକନନ୍ଦାକୁ ଜଏନ୍ କରିବା ପରେ ସେଇ ଜାଗାରେ ଯୋଉ ପ୍ରୟାଗଟି ସୃଷ୍ଟି ହେଲା, ସେଇଟା ହେଉଛି ରୁଦ୍ରପ୍ରୟାଗ। ଠିକ ଅଛି। ରୁଦ୍ରପ୍ରୟାଗ ଠାରେ ମନ୍ଦାକିନୀ ଏବଂ ଅଲକନନ୍ଦା ଜଏନ୍ ହେଲେ। ପୁନଶ୍ଚ ସେହିପରି ଭାବରେ ଅଲକନନ୍ଦା ବହି ଚାଲିଛି। ବହି ଚାଲିବା ପରେ ତାକୁ ଗଙ୍ଗୋତ୍ରୀ ଗ୍ଲାସିୟରରୁ ଭାଗୀରଥୀ ଆସିକି ଜଏନ୍ କଲା। ଭାଗୀରଥୀ ଯେତେବେଳେ ଅଲକନନ୍ଦାକୁ ଜଏନ୍ କଲା, ସେଇ ଜାଗାରେ ତାର ନାଁ ହେଇଗଲା ଦେବପ୍ରୟାଗ ଏବଂ ଦେବପ୍ରୟାଗ ଠାରେ ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରି ଆସିଥିବା ଭାଗୀରଥୀ ନଦୀ ସହିତ ଅଲକନନ୍ଦା ମିଶି ଆଗକୁ ଗଙ୍ଗା ନାମରେ ପ୍ରବାହିତ ହେଲେ। ଠିକ ଅଛି। ତ ଗଙ୍ଗା ନାମରେ ପ୍ରବାହିତ ହେବା ପରେ ଆଗକୁ ତାକୁ ଯମୁନୋତ୍ରୀ ଗ୍ଲାସିୟରରୁ ଯମୁନା ତାହାକୁ ଜଏନ୍ କରିଛି। ତ ଏହିପରି ଭାବରେ ଆମର ପଞ୍ଚ ପ୍ରୟାଗ ରହିଛି: ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ ଏବଂ ଦେବପ୍ରୟାଗ। ଏହିପରି ଭାବରେ ବର୍ତ୍ତମାନ ଆମେ ପଞ୍ଚ ପ୍ରୟାଗ ସମ୍ପର୍କରେ ମଧ୍ୟ ଡିସ୍କସ୍ କରିନେଲେ। ଦେଖ, ଏଇ ଜାଗାରେ ରହିଲା ବିଷ୍ଣୁ ପ୍ରୟାଗ, ଏଇଠି ରହିଛି ନନ୍ଦ ପ୍ରୟାଗ, ଏଠି ରହିଲା କର୍ଣ୍ଣପ୍ରୟାଗ, ଏଠି ରହିଲା ରୁଦ୍ରପ୍ରୟାଗ ଏବଂ ଏଠି ରହିଛି ଦେବପ୍ରୟାଗ। ତ ଏହିପରି ଭାବରେ ବର୍ତ୍ତମାନ ଆମେ ପଞ୍ଚପ୍ରୟାଗର ଲୋକେସନ ମଧ୍ୟ ଜାଣିନେଲେ। ଗଙ୍ଗା ରିଭର ସିଷ୍ଟମ ପରେ ବର୍ତ୍ତମାନ ଆମେ ବ୍ରହ୍ମପୁତ୍ର ରିଭର ସିଷ୍ଟମ ସମ୍ପର୍କରେ ଆଲୋଚନା କରିବା। The Brahmaputra river system. The Brahmaputra rises in Tibet, east of Manasarovar Lake, very close to the sources of the Indus and Sutlej. ତ ବ୍ରହ୍ମପୁତ୍ର ସାଧାରଣତଃ ତିବ୍ବତର ପୂର୍ବରେ ଯୋଉଟାକି ମାନସରୋବର ଲେକ୍ ରହିଛି, ମାନସରୋବର ହ୍ରଦ ନିକଟରୁ ତାର ପାଖାପାଖିରୁ ହିଁ ବାହାରିକି ଆସିଲା, ଯେଉଁଠାରୁ କି ଇଣ୍ଡସ୍ ଏବଂ ସତଲେଜ ମଧ୍ୟ ବାହାରିକି ଯାଇଛନ୍ତି। ଠିକ ଅଛି। ତାର ପାଖାପାଖି ଅଞ୍ଚଳରୁ ହିଁ ବ୍ରହ୍ମପୁତ୍ର ରିଭର ବାହାରିକି ଆସିଲା। It slightly longer than the Indus. ଏଇଟା କିନ୍ତୁ ସାଧାରଣତଃ ଇଣ୍ଡସ୍ ରିଭରରୁ ଟିକେ ଲମ୍ବା। Its course mostly lies outside India. ଏଇ ଯୋଉ ବ୍ରହ୍ମପୁତ୍ର ରିଭରର ଯୋଉ କୋର୍ସ ରହିଛି, ସେଟା ସାଧାରଣତଃ ଇଣ୍ଡିଆର ବାହାରେ କିନା ବହୁତ ପ୍ରବାହିତ। The Brahmaputra then flows eastward parallel to the Himalayas. ଆମେମାନେ ଜାଣିଥିଲେ, ଭିଡ଼ିଓରେ ମଧ୍ୟ ଦେଖିଥିଲେ ଯେ ତିବ୍ବତରେ କିନା ସାଙ୍ଗପୋ ନାମରେ କିନା ବ୍ରହ୍ମପୁତ୍ର ପ୍ରବାହିତ ହେବା ପରେ ସେଇଟା ସାଧାରଣତଃ ନାମଚା ବାରୁଆ ଠାରେ ଅରୁଣାଚଳ ପ୍ରଦେଶରେ ପ୍ରବେଶ କରିକି କ'ଣ ହେଉଛି, ଅରୁଣାଚଳ ପ୍ରଦେଶରେ କିନା ଗୋଟିଏ ଗର୍ଜ ସୃଷ୍ଟି କରୁଛି ଏବଂ ତାପରେ ଏଇଟା ବହି ଚାଲିଛି। It is joined by Dibang, Lohit and many other tributaries in Assam. ତ ଦିହାଙ୍ଗ ନାମରେ ଏଇଟା ଭାରତକୁ ପ୍ରବେଶ କରିବା ପରେ ଦିବାଙ୍ଗ, ଲୋହିତ ଏବଂ ଅଲଗା ସବୁ ଟ୍ରିବ୍ୟୁଟାରୀ ସହିତ ଆସାମ ଦେଇକି ପ୍ରବାହିତ ହେଉଛି। Unlike other northern rivers, Brahmaputra forms huge deposits of silt on its bed, causing the river bed to rise. ତାପରେ କ'ଣ ହେଉଛି, ଯେତେବେଳେ ସେ ବହୁତ ବଡ଼ ଗର୍ଜ ସୃଷ୍ଟି କରିକି ଆସୁଛି, ନିଜ ସହିତ କଙ୍କର, ପଥର, ବହୁତ ପ୍ରକାରର ଜିନିଷ ସବୁ ନେଇକି ଆସୁଛି, ଯାହାଫଳରେ କି ସେ ତାର କୋର୍ସକୁ ବହୁତ ଷ୍ଟ୍ରଙ୍ଗ କରୁଛି ଏବଂ ତାପରେ ଯାଇକି ବଙ୍ଗୋପସାଗରରେ ଅବତୀର୍ଣ୍ଣ ହେଉଛି। ତ ଏହିପରି ଭାବରେ ରହିଲା ଆମର ବ୍ରହ୍ମପୁତ୍ର ରିଭର ସିଷ୍ଟମ। ଠିକ ଅଛି। ଏଠାରେ ଗୋଟେ ମେନ୍ କ୍ୱେଶ୍ଚିନ୍ ହେଉଛି ଯେ ଅରୁଣାଚଳ ପ୍ରଦେଶ ଠାରେ ସେ ନାମଚା ବାରୁଆ ଠାରେ କିନା ପ୍ରବେଶ କଲା। ଯେତେବେଳେ ସେ ତିବ୍ବତରେ ପ୍ରବାହିତ ହେଉଥିଲା, ବ୍ରହ୍ମପୁତ୍ର ନଦୀକୁ ସାଙ୍ଗପୋ ନଦୀ ବୋଲିକା କୁହାଯାଉଥିଲା। ସାଙ୍ଗପୋ ନାମରେ ସେଟା ପ୍ରବାହିତ ହେଉଥିଲା। ଅରୁଣାଚଳ ପ୍ରଦେଶରେ ନାମଚା ବାରୁଆ ଠାରେ ଦିହାଙ୍ଗ ନାମରେ କିନା ପ୍ରବେଶ କଲା। ଠିକ ଅଛି। ଏବଂ ଦିବାଙ୍ଗ ଏବଂ ଲୋହିତ ପରିକା ଟ୍ରିବ୍ୟୁଟାରୀ ମଧ୍ୟ ତାର ଅଛନ୍ତି। ଓକେ, ଦେନ୍ ଆମେ ଯିବା ଆମର ନେକ୍ସଟ ପାର୍ଟକୁ। The peninsular rivers. The Western Ghats, which runs from north to south close to the western coast, forms the main water divide in peninsular India. ତ peninsular India ରେ ସାଧାରଣତଃ ହିମାଲୟନ ରିଭର ସିଷ୍ଟମକୁ ପେନିନସୁଲାର ରିଭର ସିଷ୍ଟମ ସହିତ ଯୋଉ ଖାପ ଖୁଆଇ ନଥାଏ। ସାଧାରଣତଃ ଏଇ ଯୋଉ ପେନିନସୁଲାର ରିଭର ସିଷ୍ଟମ ଅଲଗା କରିଦେଇଥାଏ, ଯୋଉ ଆମର କ'ଣ ରହିଛି, ୱେଷ୍ଟର୍ଣ୍ଣ କୋଷ୍ଟ ରହିଛି ତଥା ୱେଷ୍ଟର୍ଣ୍ଣ ଘାଟ ରହିଛି। ଠିକ ଅଛି। Forms the main water divide in peninsular India. Peninsular ଇଣ୍ଡିଆରେ ୱେଷ୍ଟର୍ଣ୍ଣ ଘାଟ ହିଁ ଗୋଟିଏ ୱାଟର ଡିଭାଇଡ ଭଳିଆ କାର୍ଯ୍ୟ କରିଥାଏ।
The major rivers of peninsula which flow into the Bay of Bengal include the Mahanadi, the Gangotri, the Godavari, the Krishna and the Kaveri. Mahanadi, Godavari, Krishna ଏବଂ କାବେରୀ ନଦୀ ସାଧାରଣତଃ ପେନିନସୁଲାର ରିଭର ସିଷ୍ଟମର ମୁଖ୍ୟ ନଦୀ ସମୂହ। The Narmada and the Tapi are the only long rivers which flow west and make estuaries. ସାଧାରଣତଃ ଯୋଉ ମହାନଦୀ, ଗୋଦାବରୀ, କୃଷ୍ଣା ଏବଂ କାବେରୀ ରହିଛନ୍ତି, ସେଗୁଡ଼ିକ ସାଧାରଣତଃ ପୂର୍ବାଭିମୁଖୀ ହେଇକି ବେ ଅଫ୍ ବେଙ୍ଗଲରେ ପଡୁଥିବା ବେଳେ ନର୍ମଦା ଏବଂ ତାପି ସାଧାରଣତଃ ପଶ୍ଚିମାଭିମୁଖୀ ହୋଇକି ଆରବିଆନ ସିରେ ପଡୁଛନ୍ତି। ଠିକ ଅଛି। ପେନିନସୁଲାର ରିଭର ସିଷ୍ଟମରେ ବର୍ତ୍ତମାନ ଏଇଠି ଆମେ ଦ ତାପି ବେସିନ୍ ସମ୍ପର୍କରେ ଫାର୍ଷ୍ଟ ଜାଣିନେବା। The Tapi rises in the Satpura ranges. Satpura ରେଞ୍ଜରୁ ବାହାରିକି in the Betul district of Madhya Pradesh, ମଧ୍ୟପ୍ରଦେଶର ବେଟୁଲ ଡିଷ୍ଟ୍ରିକ୍ଟରୁ ବାହାରିକି ଦେଖ ତାପି ନଦୀ ଏଇ ଅଞ୍ଚଳରେ, ଏଇ ଅଞ୍ଚଳଟାକୁ ଲକ୍ଷ୍ୟ କର ବର୍ତ୍ତମାନ ମ୍ୟାପରେ। ତ ସେଇଠିକିନା କ'ଣ ହେଲା ନା ବେଟୁଲ ଡିଷ୍ଟ୍ରିକ୍ଟର ଯୋଉଟା ମଧ୍ୟପ୍ରଦେଶରେ ରହିଛି, ସେଇଠୁ ସାତପୁରା ରେଞ୍ଜ ରହିଛି। ସାତପୁରା ରେଞ୍ଜରୁ କିନା ତାପି ରିଭର ବାହାରିଲା। Its basin covers parts of Madhya Pradesh, ଯୋଉଟାକି ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ କିନା ପ୍ରବାହିତ। The main west rivers flowing west are Sabarmati, Mahi, Bharatpuzha and Periyar. ତା ସହିତ ଯୋଉ ତାପି ରିଭର ସହିତ ଆଉ ଯୋଉ ୱେଷ୍ଟ ଫ୍ଲୋଇଂ ରିଭର ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ହେଲେ ସାବରମତୀ, ମାହି, ଭାରତପୁଜା ଆଣ୍ଡ ପେରିୟାର। ଠିକ ଅଛି। ଦେନ୍ ଆମେ ନର୍ମଦା ବେସିନ୍ ଆଡ଼କୁ ଯିବା। The Narmada basin. The Narmada river rises in the Amarkantak hills in Madhya Pradesh. ମଧ୍ୟପ୍ରଦେଶର ଅମରକଣ୍ଟକ ହିଲ୍ରୁ ନର୍ମଦା ନଦୀ ବାହାରିଲା। ଦେଖ, ମଧ୍ୟପ୍ରଦେଶର ଏଇ ଅଞ୍ଚଳରେ ଅମରକଣ୍ଟକ ହିଲ୍ ରହିଛି ଏବଂ ସେଇଠୁ ହିଁ ନର୍ମଦା ନଦୀ ବାହାରିକି ପ୍ରବାହିତ ହେଉଛି। ମ୍ୟାପକୁ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ। It flows towards the west. ଏଇଟା ସାଧାରଣତଃ ପଶ୍ଚିମାଭିମୁଖୀ ହୋଇକି in a rift valley, rift valley ଦେଇକି ଗତି କରୁଛି ନର୍ମଦା ନଦୀ। ଏଇଟା ଗୋଟିଏ ମେନ୍ କ୍ୱେଶ୍ଚିନ୍, ତୁମେମାନେ ମନେ ରଖିବ। ରିଫ୍ଟ ଭ୍ୟାଲି ଦେଇକି କୌଣସି ନଦୀ ପ୍ରବାହିତ ହେଉନାହାନ୍ତି, କିନ୍ତୁ ନର୍ମଦା ନଦୀ ହେଉଛି ଗୋଟିଏ ପଶ୍ଚିମାଭିମୁଖୀ ନଦୀ, ଯୋଉଟାକି ରିଫ୍ଟ ଭ୍ୟାଲି ଦେଇକି ଗତି କରୁଛି। On its way to the sea, ଏଇଟା ଯେତେବେଳେ ସମୁଦ୍ରାଭିମୁଖୀ ହୋଇକି ଯାଉଛି, it forms many picturesque locations like the Marble Rocks and the Dhuandhar Falls. ତ ଯେତେବେଳେ ନର୍ମଦା ନଦୀ ବହି ଚାଲୁଛି, ସେଟା ବହୁ ପ୍ରକାରର ସୁନ୍ଦର ସୁନ୍ଦର ସ୍ପଟ ସବୁ ବନଉଛି, ଯେମିତିକି ମାର୍ବଲ ରକ୍ସ ରହିଛି ଏବଂ ଧୁଆଧାର ଫଲ୍ ରହିଛି। The tributaries of the Narmada are very short. ଏହାର ବହୁତ ଛୋଟ ଛୋଟ ଟ୍ରିବ୍ୟୁଟାରୀ ରହିଛନ୍ତି। This basin covers parts of Madhya Pradesh and Gujarat. ଏଇ ଯୋଉ ନର୍ମଦା ରିଭର ରହିଛି, ସେଇଟା ସାଧାରଣତଃ ମଧ୍ୟପ୍ରଦେଶ ଏବଂ ଗୁଜୁରାଟର କିଛି ଅଞ୍ଚଳ ମାଡ଼ିକି ପ୍ରବାହିତ ହେଉଛି। ଠିକ ଅଛି। ନେକ୍ସଟ ଆମେ ଗୋଦାବରୀ ବେସିନ୍ ସମ୍ପର୍କରେ ଜାଣିବା। The Godavari basin. The Godavari is the largest peninsular river. Godavari ହେଉଛି ଗୋଟିଏ largest peninsular river. It rises from the slopes of Western Ghats in the Nasik district of Maharashtra. ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟର ଯୋଉ ୱେଷ୍ଟର୍ଣ୍ଣ ଘାଟ ରହିଛି, ସେଇଠି ହିଁ ଏଇଟା ଉତ୍ପତ୍ତି ଲାଭ କରିଛି ଗୋଦାବରୀ। ଠିକ ଅଛି। The length of the river Godavari is about 1500 kilometer. 1500 kilometer length ରହିଛି ଗୋଦାବରୀର। It drains into the Bay of Bengal. ଏଟା ଯାଇକି ପୂର୍ବାଭିମୁଖୀ ହୋଇକି ପଡ଼ିଛି କୋଉଠି? ବେ ଅଫ ବେଙ୍ଗଲରେ। It also has the largest drainage basin. ଏଟାର ସାଧାରଣତଃ ଲାର୍ଜେଷ୍ଟ ଡ୍ରେନେଜ ବେସିନ୍ ମଧ୍ୟ ରହିଛି। ଠିକ ଅଛି। The basin covers parts of Maharashtra. ତ ଏଇ ଯୋଉ ଗୋଦାବରୀ ବେସିନ୍ ତଥା ଗୋଦାବରୀ ରିଭର ବହି ଚାଲିଛି, ସେଟା ସାଧାରଣତଃ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବହୁ ଅଞ୍ଚଳ ଦେଇକି ପ୍ରବାହିତ ହେଉଛି। The tributaries that joins the Godavari are the Purna, the Wardha, the Pranhita, the Manjra, the Vainganga and the Penganga. ତ ଏଇ ଅଞ୍ଚଳରେ ଦେଖ ଗୋଦାବରୀ ପ୍ରବାହିତ। ଠିକ ଅଛି। ଗୋଦାବରୀ ଏଇ ଅଞ୍ଚଳରେ ପ୍ରବାହିତ। ତ ଏଇଟା ଯେତେବେଳେ କିନା ପ୍ରବାହିତ ହଉଛି, ସେଇଟା ତା ସହିତ ବିଭିନ୍ନ ପ୍ରକାରର ଟ୍ରିବ୍ୟୁଟାରୀ ଯାଇକି ଜଏନ୍ ହଉଛନ୍ତି। ତ ସେଗୁଡ଼ିକ ହେଉଛି କ'ଣ କ'ଣ? ପୂର୍ଣ୍ଣା, ୱାର୍ଦ୍ଧା, ପ୍ରାଣହିତା, ମାଞ୍ଜରା, ୱେନଗଙ୍ଗା ଆଣ୍ଡ ପେନଗଙ୍ଗା। ଏହିପରି ଭାବରେ ବିଭିନ୍ନ ଟ୍ରିବ୍ୟୁଟାରୀ ଯାଇକି ଗୋଦାବରୀ ସହିତ ମିଳିତ ହୋଇକି ବଙ୍ଗୋପସାଗରରେ ଅବତୀର୍ଣ୍ଣ ହେଉଛନ୍ତି। ପଶ୍ଚିମାଭିମୁଖୀ ନଦୀ ତାପି ଏବଂ ନର୍ମଦା ପରେ ଆମେ ଗୋଦାବରୀ, ଯୋଉଟାକି ଗୋଟିଏ ପୂର୍ବାଭିମୁଖୀ ନଦୀ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଆମେ ମହାନଦୀ ବେସିନ୍ ସମ୍ପର୍କରେ ପଢିବା, ଯୋଉଟାକି ଆଉ ଗୋଟିଏ ପୂର୍ବାଭିମୁଖୀ ନଦୀ ରହିଛି।
The Mahanadi basin. The Mahanadi rises in the highlands of Chhattisgarh. ଛତିଶଗଡ଼ର ହାଇଲ୍ୟାଣ୍ଡରୁ ଏଇଟା ଉତ୍ପତ୍ତି ଲାଭ କରିଛି। It reaches the Bay of Bengal after flowing through Odisha. ଓଡ଼ିଶାରେ ପ୍ରବାହିତ ହେବା ପରେ ଏଇଟା ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। The length of the Mahanadi river is 860 kilometer. 860 kilometre ହେଉଛି ମହାନଦୀର length. It covers parts of Maharashtra, Chhattisgarh, Jharkhand and Odisha. ଏଇଟା ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଦେଇକି ପ୍ରବାହିତ ହେଉଛି। ଓକେ, ତ ମ୍ୟାପ୍ରେ ସେଟାକୁ ତୁମେମାନେ ଲକ୍ଷ୍ୟ କରିବ। ମହାନଦୀ ପରେ ଦ କୃଷ୍ଣା ବେସିନ୍ ସମ୍ପର୍କରେ ବର୍ତ୍ତମାନ ଆମେ ଜାଣିବା। The Krishna River rises from a spring near Mahabaleshwar and flows for 1400 kilometer. Krishna ରିଭରଟା ମହାବଲେଶ୍ୱରରୁ ଉତ୍ପତ୍ତି ଲାଭ କରିକି 1400 କିଲୋମିଟର ପ୍ରବାହିତ ହେଉଛି। It reaches the Bay of Bengal, ଯୋଉଟାକି ପୂର୍ବାଭିମୁଖୀ ହୋଇକି ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। The tributaries of Krishna River are the Tungabhadra, the Koyna, the Ghatprabha, the Musi and the Bhima. ଠିକ ଅଛି। ତ ଏଇ ଯୋଉ କୃଷ୍ଣା ରିଭରର ବିଭିନ୍ନ ଉପନଦୀ ମଧ୍ୟ ରହିଛି, ଯୋଉଗୁଡାକ କି ହେଲେ ତୁଙ୍ଗଭଦ୍ରା, କୋଏନା, ଘାଟପ୍ରଭା, ମୁସି ଏବଂ ଭୀମା। ଭୀମା ହେଉଛି ତାର ସବୁଠୁ ବଡ ଉପନଦୀ। Its drainage system covers parts of Maharashtra, Karnataka and Andhra Pradesh. ତ ଏଇ ଯୋଉ ବେସିନଟି ରହିଛି, କୃଷ୍ଣା ରିଭର ବେସିନଟି, ତ ଏଇଟା ସାଧାରଣତଃ ମହାରାଷ୍ଟ୍ର, କର୍ଣ୍ଣାଟକା ଏବଂ ଆନ୍ଧ୍ରପ୍ରଦେଶ ଦେଇକି ଏଇ ବେସିନଟି ପ୍ରବାହିତ ହେଉଛି। ଠିକ ଅଛି। ନେକ୍ସଟ ଆମେ ଦ କାବେରୀ ବେସିନ ସମ୍ପର୍କରେ ଜାଣିବା। The Kaveri rises in the Brahmagiri ranges of the Western Ghats and reaches the Bay of Bengal in the south of Cuddalore in Tamil Nadu. ତ କାବେରୀ ରିଭର ସାଧାରଣତଃ ବ୍ରହ୍ମଗିରି ରେଞ୍ଜରୁ ବାହାରିକି, ଯୋଉଟାକି ୱେଷ୍ଟର୍ଣ୍ଣ ଘାଟରେ ରହିଛି, ସେଟା ଯାଇକି ବେ ଅଫ୍ ବେଙ୍ଗଲରେ ପଡୁଛି। ତ କାବେରୀ ରିଭର ବ୍ରହ୍ମଗିରି ରେଞ୍ଜରୁ, ଯୋଉଟାକି ୱେଷ୍ଟର୍ଣ୍ଣ ଘାଟରେ ରହିଛି, ସେଇଠୁ ଉତ୍ପତ୍ତି ଲାଭ କରିବା ପରେ ତାମିଲନାଡୁର କୁଡାଲୋର ଠାରେ ସାଉଥ ହେଇକି ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। The total length of the Kaveri River is 760 kilometer. 760 kilometre ହେଉଛି କାବେରୀ ରିଭରର length. The main tributaries of Kaveri River are Amaravati, Bhavani, Hemavati and Kabini. Kaveri ରିଭରର ମୁଖ୍ୟ ଉପନଦୀ ଗୁଡ଼ିକ ହେଲେ ଅମରାବତୀ, ଭବାନୀ, ହେମବତୀ ଏବଂ କାବିନୀ ଇତ୍ୟାଦି। ଠିକ ଅଛି। It covers parts of Karnataka, Kerala and Tamil Nadu. ଏ ଯୋଉ କାବେରୀ ରିଭର ରହିଛି, ଏଇଟା ସାଧାରଣତଃ କର୍ଣ୍ଣାଟକା, କେରଲା ଏବଂ ତାମିଲନାଡୁ, ୟାର ବେସିନ୍ ଯୋଉ ରହିଛି କାବେରୀ ବେସିନ୍, ଏଇ ଏରିଆ ଦେଇକି ସାଧାରଣତଃ ଯୋଉ କର୍ଣ୍ଣାଟକା, କେରଲା ଏବଂ ତାମିଲନାଡୁର ବିଭିନ୍ନ ଅଞ୍ଚଳ ଦେଇକି ପ୍ରବାହିତ ହେଉଛି। ଓକେ। ତ ଇଣ୍ଡିଆର ରିଭର ସିଷ୍ଟମ ସମ୍ପର୍କରେ ଜାଣିସାରିବା ପରେ, ରିଭରର ଟାଇପ୍ ସମ୍ପର୍କରେ ଆମେମାନେ ଆଲୋଚନା କରିସାରିବା ପରେ, ଇଣ୍ଡିଆରେ ଥିବା କେତେକ ଲେକ୍ ସମ୍ପର୍କରେ ବର୍ତ୍ତମାନ ଆମେ ଦୃଷ୍ଟି ଦେବା। Lakes. India has many lakes. ଇଣ୍ଡିଆରେ ବହୁତ ପ୍ରକାରର ହ୍ରଦ ମଧ୍ୟ ରହିଛନ୍ତି। One of the most lakes is the Dal Lake in Kashmir, which attracts thousands of tourists. ତ ସେଇମାନଙ୍କ ମଧ୍ୟରୁ ତଥା ସେଇ ହ୍ରଦମାନଙ୍କ ମଧ୍ୟରୁ ଡାଲ ଲେକ୍ ହେଉଛି ଗୋଟିଏ, ଯୋଉଟାକି କାଶ୍ମୀରରେ ରହିଛି, ଯାହାକି ଗୋଟିଏ ଟୁରିଷ୍ଟ ସ୍ପଟ ମଧ୍ୟ। Most lakes are perennial and some contain water only during the rainy season. ତ ସେଇମାନଙ୍କ ମଧ୍ୟରୁ ଅନେକ ଚିରସ୍ରୋତା ଅଟନ୍ତି, କାରଣ ସେଗୁଡ଼ିକ ହିମାଲୟନ ରିଜନରେ କିନା ଯୋଉ ହ୍ରଦ ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ ସାଧାରଣତଃ ଚିରସ୍ରୋତା ଅଟନ୍ତି। ବର୍ଷର 12 ମାସ ସେଇ ଅଞ୍ଚଳରେ ପାଣି ଥାଏ, ତେଣୁ ତାହାକୁ ପେରେନିଆଲ କୁହାଯାଇଥାଏ। କିନ୍ତୁ ଅଲଗା କିଛି ମଧ୍ୟ ହ୍ରଦ ରହିଛି, ଯେଉଁଠାରେ କି ଓନ୍ଲି ରେନି ସିଜନରେ ହିଁ ୱାଟର ରହିଥାଏ। Most of the fresh water lakes are in the Himalayan region. ଅଧିକ ଫ୍ରେଶ ୱାଟର ଲେକ୍ ସାଧାରଣତଃ ହିମାଲୟନ ରିଜନରେ ହିଁ ଦେଖିବାକୁ ମିଳିଥାଏ। ଦ ଉଲ୍ଲୁର ଲେକ୍, ଯୋଉଟାକି ଉଲ୍ଲୁର ଲେକ୍ ରହିଛି ଜାମ୍ମୁ ଏବଂ କାଶ୍ମୀରରେ, ସେଇଟା ସାଧାରଣତଃ largest fresh water lake in India. ଇଣ୍ଡିଆର ସବୁଠୁ ବଡ଼ ତଥା ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ହେଉଛି ଉଲ୍ଲୁର ଲେକ୍, ତୁମେମାନେ ମନେ ରଖିବ। Other fresh water lakes include the Dal Lake, Bhimtal, Nainital, Loktak and Barapani. ତ ତାକୁ ଛାଡ଼ିକି, ଉଲ୍ଲୁର ଲେକ୍କୁ ଛାଡ଼ିକି ଅଲଗା ଯୋଉ ସବୁ ଫ୍ରେଶ ୱାଟର ଲେକ୍ ରହିଛି ଇଣ୍ଡିଆରେ, ଯେମିତିକି ଡାଲ ଲେକ୍, ଭୀମତାଲ, ନୈନିତାଲ, ଲୋକଟକ ଏବଂ ବରାପାନି ଇତ୍ୟାଦି। There are also some artificial lakes such as Guru Gobind Sagar, which are formed by the damming of water. Guru Gobind Sagar ମଧ୍ୟ ହେଉଛି ଗୋଟିଏ ଲେକ୍, ଯୋଉଟାକି ଗୋଟିଏ ଡ୍ୟାମ୍ ଅଟେ। ତା ପାଖରେ ତଥା ତା ଉପରେ ଗୋଟିଏ ଡ୍ୟାମ୍ ବନାଯାଇଛି, ଯୋଉଟାକି ଗୁରୁ ଗୋବିନ୍ଦ ସାଗର ଡ୍ୟାମ୍ ଅଟେ।
ଠିକ ଅଛି, ସେଟା ମଧ୍ୟ ୱାଟର ସଂଗ୍ରହ କରିବା ପାଇଁକି ତଥା ଜଳ ସଂରକ୍ଷଣ ସହିତ ବିଦ୍ୟୁତ ଉତ୍ପାଦନରେ ମଧ୍ୟ ସାହାଯ୍ୟ କରୁଛି। ଠିକ ଅଛି। ରିଭର ଏବଂ ଲେକ୍ ସମ୍ପର୍କରେ ଜାଣିବା ପରେ ବର୍ତ୍ତମାନ ଆମେ ଦେଖିବା ସେହି ରିଭର ଗୁଡ଼ିକର ଆମର ଇକୋନୋମି ଉପରେ କିନା କ'ଣ ଭୂମିକା ରହିଛି। Role of rivers in economy. Rivers are the great importance to humans. River ଗୁଡ଼ିକର ସାଧାରଣତଃ ବହୁତ ଭୂମିକା ରହିଛି ମଣିଷ ଜୀବନରେ। We use them for irrigation. Irrigation ପାଇଁକି ବ୍ୟବହାର କରୁଛେ, ନାଭିଗେସନ ପାଇଁକି ବ୍ୟବହାର କରୁଛେ, ହାଇଡ୍ରୋ ପାୱାର ଜେନେରେସନ ପାଇଁକି ସେଇ ସବୁ ରିଭରକୁ ଆମେ ବ୍ୟବହାର କରୁଛେ। A country like India, India ଭଳି ଗୋଟିଏ ଦେଶରେ କ'ଣ ହେଉଛି, where agriculture is an important occupation, rivers are of significant importance. ଯୋଉଠିକି ଚାଷ ହେଉଛି ଗୋଟିଏ ମୁଖ୍ୟ ଅକ୍ୟୁପେସନ ସମସ୍ତଙ୍କର, ଇଣ୍ଡିଆର ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ବ୍ୟକ୍ତିର ଜୀବନ ହେଉଛି ଚାଷ। ତ ସେହିପରି ଗୋଟିଏ କଣ୍ଟ୍ରିରେ ରିଭରର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ରହିଛି। Thus, the drainage system of India is a basic natural resource of water. ତେଣୁ ଡ୍ରେନେଜ ସିଷ୍ଟମ, ଇଣ୍ଡିଆର ଯେଉଁ ଡ୍ରେନେଜ ସିଷ୍ଟମ ରହିଛି, ସେଟା ହେଉଛି ଗୋଟିଏ ବେସିକ ନ୍ୟାଚୁରାଲ ରିସୋର୍ସ ୱାଟରର। ତ ସବୁ କିଛି ଆମେ ରିଭର ସମ୍ପର୍କରେ ତ ଜାଣିଲେ, ରିଭର ଆମକୁ ବହୁତ ପ୍ରକାରରେ ହେଲ୍ପ କରୁଛି ମଧ୍ୟ ଜାଣିଲେ, କିନ୍ତୁ ସେଇ ହେଲ୍ପ ପ୍ରତିବଦଳରେ ଆମେ ରିଭରକୁ କ'ଣ କରୁଛେ ନା ପଲ୍ୟୁଟ କରିଦଉଛେ, ତାକୁ ପ୍ରଦୂଷିତ କରିଦଉଛେ। ରିଭର ପଲ୍ୟୁସନ କେମିତିକା ହେଉଛି ଏବଂ ତାର ନିରାକରଣ କେମିତି ଆମେ କରିପାରିବା ତଥା ରିଭରକୁ ଆମେ କେମିତି ବଞ୍ଚାଇ ପାରିବା ଏବଂ ତା ଫଳରେ କ'ଣ ହେବ, ରିଭର ଆମକୁ କିପରି ବଞ୍ଚେଇବ, ସେ ସମ୍ପର୍କରେ ଦୃଷ୍ଟି ଦିଅ। River pollution. Humans have been modifying everything according to their needs since ages. ପୂର୍ବ କାଳରୁ ହିଁ ମଣିଷ ନିଜର ସୁବିଧା ଅନୁସାରେ ହିଁ ରିଭରକୁ ନିଜର ବ୍ୟବହାରରେ ଚଲେଇ ଆସିଛି। ରିଭର କ'ଣ ସମଗ୍ର ବିଶ୍ୱକୁ ନିଜର ହାତ ପାହାନ୍ତାରେ ରଖିଛି ମଣିଷ, ନୁହେଁ କି? All the growing needs and demand for water has affected the quality of water in rivers. ଯୋଉ ଧୀରେ ଧୀରେ ଆମର ବ୍ୟବସ୍ଥା ବଢ଼ି ଚାଲିଛି, ଆମର ଆବଶ୍ୟକତା ବଢ଼ି ଚାଲିଛି, ସେଇ ଅନୁସାରେ ଜଳ ମଧ୍ୟ ଆମର ଆବଶ୍ୟକ ହେଉଛି। ତ ସେଇ ଜଳ ଆମେ ଆଣୁଛେ କୋଉଠୁ ନା ରିଭରରୁ ଆଣୁଛେ, ଯାହାଫଳରେ କି ରିଭରର କ୍ୱାଲିଟି ୱାଟର ଉପରେ କିନା ପ୍ରଭାବ ପଡୁଛି। ଠିକ ଅଛି। More and more water is being removed from the rivers, reducing its volume. ତ ଯେତେବେଳେ ଆମର ଆବଶ୍ୟକତାକୁ ପରିପୂରଣ କରିବାକୁ ଯାଇକି ରିଭରରୁ ଆମେ ଜଳକୁ ଆଣୁଛେ, ଯାହାଫଳରେ କ'ଣ ହେଉଛି, ରିଭରର ଯୋଉ ଜଳ ଯେତିକି ରହିଛି ତାର ଭଲ୍ୟୁମ୍ ଧୀରେ ଧୀରେ କମିବାକୁ ଲାଗୁଛି। ଅନ୍ the other hand, ଅନ୍ୟ ପକ୍ଷରେ କ'ଣ ହେଉଛି, a lot of sewage and waste material is added to water in rivers, which affects the quality of water. ତ ଆମର ନିଜର ଆବଶ୍ୟକତା ପରିପୂରଣ କରିବାକୁ ଯାଇକି ଆମେ ଯେଉଁ ସବୁ କଳକାରଖାନା ଗଢ଼ି ଉଠେଇଛେ, ତ ସେଇ ସବୁ କଳକାରଖାନାରେ ରିଭରର ଜଳ ଦରକାର ହେଉଛି, ଯାହାଫଳରେ କିନା କ'ଣ ହବ, ରିଭରର ଜଳ ଆମେ ତ ୟୁଜ୍ କରୁଛେ, କିନ୍ତୁ ଯେଉଁ ଆବର୍ଜନା ପରିପୂର୍ଣ୍ଣ କଚରାକୁ ନେଇକି ଆମେ କ'ଣ କରୁଛେ, ନଳା ମାଧ୍ୟମରେ ନେଇକି ସମୁଦ୍ରରେ ପକେଇ ଦଉଛେ, ଯାହାଫଳରେ କ'ଣ ହେବ, ନର୍ଦ୍ଦମା, ନାଳ ନର୍ଦ୍ଦମାର ଜଳ ଯାଇକି ସମୁଦ୍ରରେ ମିଶିବା ଫଳରେ କ'ଣ ହେଉଛି ନା ନଦୀ ତଥା ସମୁଦ୍ରର ଜଳ ଅପରିଷ୍କାର ହେଉଛି। We should realize the importance of rivers and the drainage system of India and take actions to conserve water in rivers. Therefore, it is crucial for us to preserve the drainage system of India. ତ ଏଇଟା ଆମେ ରିଅଲାଇଜ କରିବା ଦରକାର ଯେ ରିଭର ଯେମିତି ଆମକୁ ହେଲ୍ପ କରୁଛି ଆମର ସମସ୍ତ କାର୍ଯ୍ୟରେ, ଆମେ ତାକୁ ଯେମିତି କନଜର୍ଭ କରିକି ରଖିବା, ତାକୁ ସୁରକ୍ଷା ଦେବା, ତାକୁ ସଂରକ୍ଷିତ କରିକି ରଖିବା। ଯଦି ଆମେ ତାକୁ ନଷ୍ଟ କରିବା, ତ ଆମର ହିଁ ଓଲଟା କ୍ଷତି ହେବ। ତ ଏହିପରି ଭାବରେ ବର୍ତ୍ତମାନ ଆମେ ଡିସ୍କସ୍ କରିନେଇଛେ ଆମର ରିଭର ସିଷ୍ଟମ ସମ୍ପର୍କରେ। ଟୋଟାଲି ଆମେ ଗୋଟେ ବହୁତ ବଢିଆ ଆଇଡିଆ ପାଇଗଲେ ବର୍ତ୍ତମାନ ଆମର ରିଭର ସିଷ୍ଟମ ସମ୍ପର୍କରେ। ଭିଡ଼ିଓରେ ତୁମମାନଙ୍କୁ ମୁଁ ବୁଝେଇ ଦେଇଥିଲି କିପରି ଆମର ରିଭର ସିଷ୍ଟମ ରହିଛି, Himalayan river system and peninsular river system. ତା ସହିତ ଆମେ ଲେକ୍ ସମ୍ପର୍କରେ ମଧ୍ୟ ଜାଣିଲେ, ଗୋଟି ଗୋଟି କରି ସବୁ ନଦୀ ସମ୍ପର୍କରେ, ଯୋଉଗୁଡ଼ାକ କି ମୁଖ୍ୟ ନଦୀ ରହିଛି, ତାର ଟ୍ରିବ୍ୟୁଟାରୀ ସମ୍ପର୍କରେ ମଧ୍ୟ ଡିସ୍କସ୍ କଲେ। I Hope ତୁମେମାନେ ଏଇ ଭିଡ଼ିଓଟିରୁ ଆମର ଡ୍ରେନେଜ ସିଷ୍ଟମ ଅଫ୍ ଇଣ୍ଡିଆ ସମ୍ପର୍କରେ ବହୁତ ବଢ଼ିଆ ସେ କିନା ଜାଣିପାରିଥିବ। ତେବେ ଠିକ୍ ଅଛି, ବର୍ତ୍ତମାନ ଆମର ଡିସ୍କସନଟି ଏଇଠି ସରିଛି। I Hope ତୁମେମାନେ ବୁଝିପାରିଥିବ ଇଣ୍ଡିଆନ ରିଭର ସିଷ୍ଟମକୁ। Thank you.